ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତକୁ ଆସିଲି ଆଉ ବହୁତ ଭାଇମାନଙ୍କର ଆମର କମେଣ୍ଟସ୍ ଥିଲା ଯେ ଭାଇ, ଆପଣଙ୍କର ଯେଉଁ ପଠା ବାହାରିଛନ୍ତି ସେମାନଙ୍କ ଉଡ଼ାଣ ଦେଖାନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଲି। ତ ଆଜିର ଭିଡ଼ିଓ ଉଡ଼ାଣ ଉପରେ ହେଇଛି, ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିବ। ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆଜି ଟୋଟାଲ 5ଟା ପାରା ଉଡ଼େଇବା। ତା ଦେହରେ ମୋର 3ଟା ପଠା ଏଇ ବର୍ଷର ଯେଉଁ ତିଆରି ହେଇଛନ୍ତି, ଆଉ 2ଟା ମୋର ପୁରୁଣା ପାରା ଉଡ଼େଇବା। ତ ଦେଖନ୍ତୁ, ଏଇ ଯେଉଁ କାଶନୀ ପଠାଟା ଅଛି, ଏଇଟାକୁ ଆଜି ଉଡ଼େଇବା। ଆଉ ଦେଖନ୍ତୁ, ଏଇ ହରାଟାକୁ ଉଡ଼େଇବା। ଏଇଟା ମୋର ପୁରୁଣା ପାରା ସାଙ୍ଗମାନେ। ଏଇଠି ଏଇ ତାମେଡ଼ା ନରଟାକୁ ଉଡ଼େଇବା। ଏଇଟା ବି ପୁରୁଣା ପାରା ସାଙ୍ଗମାନେ। ପଛପଟୁ ଗୋଟେ ବାହାରିଗଲା ପଠାଟା, ସେଟାକୁ ମୁଁ ଲାଷ୍ଟକୁ ଆପଣଙ୍କୁ ଶୋ କରେଇବି। 4ଟା ପାରା ଏଇ ଉପର ଭାଡ଼ିରୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଯୋଡ଼େ ଏ ବର୍ଷର ଯେଉଁ ମୋର ଯୋଡ଼ା ଯାକ ହାଇ ଫ୍ଲାୟର ପଠା ତିଆରି ହେଇଛନ୍ତି, ଯାହାକୁ କି ବାଜ ମାରିଥିଲା, ତାର ଗୋଟେ ଭାଇକି ବାଜ ନେଇଯାଇଥିଲା, ଆଉ ଗୋଟେ ଭାଇକି ବାଜ ଯେଉଁ ତଣ୍ଟି କଣା କରିଦେଇଥିଲା, ତାର ଆର ଭାଇଟା। ତ ଦେଖନ୍ତୁ, ଏ ପଠାଟା ବି ମୋର ସବୁଠୁ ବଢ଼ିଆ ଉଡ଼ୁଛି ସାଙ୍ଗମାନେ। ତ ଏଇଟାକୁ ବି ଉଡ଼େଇବା। ଦେଖନ୍ତୁ ସାଙ୍ଗମାନେ, ଇଏ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଆକାଶକୁ ଯିବ। ତ ଟୋଟାଲ 5ଟି ପାରା ସାଙ୍ଗମାନେ ବର୍ତ୍ତମାନ ଉଡ଼େଇଲେ। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ସାଙ୍ଗମାନେ, ଆଜି ପବନ ବି ଟିକେ ଅଧିକ ଅଛି ସାଙ୍ଗମାନେ, ତ ସେଥିପାଇଁ ପାରା ଟିକେ ଏପଟ ସେପଟ ହେଉଛନ୍ତି। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା ଯେ ଏଇ ଯେଉଁ ବାଜଙ୍କ ଯୋଗୁଁ ମୁଁ ତ ଏ ସିଜନରେ ବେଶୀ ଉଡ଼ାଣ କରିନି। ଏବେ ଜଷ୍ଟ ଉଡ଼ାଣ ଆରମ୍ଭ ହେଉଛି। ଆଜିକି ମିଶେଇକି ପାଖାପାଖି ୟାଙ୍କର 3 ନମ୍ବର କି 4 ନମ୍ବର ଉଡ଼ାଣ। ତ ଦେଖନ୍ତୁ, ବର୍ତ୍ତମାନ 3ଟା ପାରା ଆପଣଙ୍କ ସ୍କ୍ରିନ୍ରେ ଶୋ କରୁଛି। ଆଉ ସାଙ୍ଗମାନେ, ମୋର ସେ ଯେଉଁ ବ୍ଲାକ୍ କଲର୍ର ପଠା କାଢ଼ିଥିଲି, ସେ ବାହାରିଲା ମାନେ ହିଁ ଆକାଶରେ ପୁରା ଉପରକୁ ଉଠି ଯାଉଛି ସାଙ୍ଗମାନେ। ତା ସାଙ୍ଗେ ଆଉ ଗୋଟେ କାଶ୍ମୀର ପଠାଟା ବି ଯାଇଛି। ତ ଟିକେ ସମୟ ଦେଖି ୱେଟ୍ କରନ୍ତୁ, ସେମାନେ ବି ନଜର ଆସିଯିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଯେହେତୁ ଏ ବର୍ଷ ପାରା ଉଡ଼ାଣ ଏପର୍ଯ୍ୟନ୍ତ ହେଇନି ବେଶୀ, ତ ସେ ପର୍ଯ୍ୟନ୍ତ ତେଣୁ ମୋର ସବୁ ପାରାମାନେ ସେଟ୍ ହେଇନାହାନ୍ତି, ତ ଟୁକୁଡ଼ି ଭଲ ଉଡ଼ିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ 4ଟା ପାରା ଆପଣଙ୍କୁ ଦେଖାଦେବେ। ଆଉ ସେ ପଠା ତ ପୁରା ହାଇଟ୍ରେ ରହୁଛି ସାଙ୍ଗମାନେ, ସେ ପୁରା ହାଇଟ୍ରେ ଉପରେ ଉଡ଼ୁଛି ସେ, ତେଣୁ ଫୋନ୍ରେ ଠିକ୍ସେ ଶୋ କରୁନି। ସହଜେ ଆକାଶରେ ଟିକେ ଖରା ଅଛି, ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ବି ଏଇଭଳି ଭାବରେ ଆପଣଙ୍କ ଘରର ନୂଆ ପଠାମାନଙ୍କୁ ଉଡ଼ାନ୍ତୁ, ଆପଣ ଦେଖିପାରିବେ ସେଥିରେ ସେମାନଙ୍କ ଉଡ଼ାଣ। ଆଉ ଯେବେ ବି ଆପଣ ଆପଣଙ୍କ କୌଣସି ପଠାକୁ ଉଡ଼ାଉଛନ୍ତି, ତା ସହିତ ଆପଣ ଆପଣଙ୍କ ଘରର କୌଣସି ପୁରୁଣା ପାରାକୁ ଉଡ଼ାନ୍ତୁ, ଯେଉଁମାନେ କି ଆପଣଙ୍କର ପଠାମାନେ ବେଶୀ ଦୂରକୁ ଉଠିବେନି ଆଉ ପାରା ଏପଟ ସେପଟ ବି ହେବେନି। ତ ସେମାନେ ମୁଁ ଟିକେ ପଛ କରୁଛି, ତାପରେ ଆପଣଙ୍କୁ ଅପଡ଼େଟ୍ ଦେବି।
A few moments later.
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାରା ସବୁ ଉଡ଼ୁଛନ୍ତି, ଆପଣ ବି ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଦେଖନ୍ତୁ, ହେଇଠି ପାରା ସେପଟୁ ଆସୁଛନ୍ତି। ଆପଣମାନଙ୍କୁ ସ୍କ୍ରିନ୍ରେ ଶୋ କରୁଛି ନା ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ, ଭଲ ହାଇଟ୍ରେ ଅଛନ୍ତି ହେଇଠି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟୋଟାଲ 5ଟି ପାରା ମୋର ଦେଖନ୍ତୁ ଆପଣ ସ୍କ୍ରିନ୍ରେ ଶୋ କରୁଛି। ଆଉ ସେମାନେ ଆସ୍ତେ ଆସ୍ତେ ଟୁକୁଡ଼ି ବନେଇକି ଉଡ଼ିବା ବି ଷ୍ଟାର୍ଟ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ହାଇଟ୍ରେ ପାରା ଅଛନ୍ତି, ଭଲ ହାଇଟ୍ରେ ସାଙ୍ଗମାନେ ପାରା ଅଛନ୍ତି।
ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା, ସେମାନେ ଆସ୍ତେ ଆସ୍ତେ ଟୁକୁଡ଼ି ବନେଇକି ଉଡ଼ିବା ବି ଷ୍ଟାର୍ଟ କଲେଣି। ତ ଏଇଟା ଆସ୍ତେ ଆସ୍ତେ ହେଇଯିବ ସାଙ୍ଗମାନେ। ଯେବେ ସେମାନେ ଉଡ଼ିବା ଆସ୍ତେ ଆସ୍ତେ ହେବ, ସେମାନେ ଆସ୍ତେ ଆସ୍ତେ ଟୁକୁଡ଼ି ବନେଇବା ସେଟ୍ କରିକି ଉଡ଼ିବେ। ଏଇ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ପାଞ୍ଚଟି ପାରା ଉଡ଼ୁଛନ୍ତି। ଆପଣମାନଙ୍କୁ ପାରାଙ୍କ ଉଡ଼ାଣ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି ଯେ ଆପଣମାନେ ବି ଯେବେ ଆପଣଙ୍କ ପଠାମାନଙ୍କୁ ଉଡ଼େଇବେ, ଏଇଭଳି ଭାବେ ସେମାନଙ୍କୁ ଟ୍ରେନ୍ କରନ୍ତୁ। ଆପଣଙ୍କ ଘରର କୌଣସି ପୁରୁଣା ପାରା ସହିତ ହିଁ ତାକୁ ଛାଡ଼ନ୍ତୁ। ଫାର୍ଷ୍ଟ ଟାଇମ୍ରେ କେବଳ ପଠାକୁ ଛାଡ଼ିବେନି, କାରଣ ପଠାମାନେ ପ୍ରଥମେ ବହୁତ ଲମ୍ବା ଲମ୍ବା ଉଡ଼ିବେ। ତ ଯେହେତୁ ଆପଣଙ୍କ ପୁରୁଣା ପାରା ସାଙ୍ଗରେ ଥିଲେ, ସେମାନେ ତାଙ୍କରି ସହିତ ହିଁ ରହିକି ଉଡ଼ିବେ, ଆଉ ନଚେତ୍ ସେମାନେ କଟିଯିବାର ବହୁତ ହି ସମ୍ଭାବନା ଥାଏ। ତ ସାଙ୍ଗମାନେ, ଭିଡ଼ିଓ ବେଶୀ ଲମ୍ବା ତ ହେବନି, ହେଇଯାଉଛି, ତ ମୁଁ କିଛି ସମୟ ପଜ୍ କରୁଛି, ତାପରେ ଆପଣଙ୍କୁ ଦେଖେଇବି।
A few moments later.
ତ ଦେଖନ୍ତୁ ସାଙ୍ଗମାନେ, ପାରା ଏବେ ବି ଉଡ଼ୁଛନ୍ତି। ଆଉ ଆପଣ ଆକାଶକୁ ବି ଦେଖିପାରୁଥିବେ, ଆସ୍ତେ ଆସ୍ତେ ଲାଇଟ୍ କମିଲାଣି। ତ ସନ୍ଧ୍ୟା ହେବା ଟିକେ ଟିକେ ଆସିଲାଣି। ପାରା ଏବେ ବି ଉଡ଼ୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଆପଣ ବି ଚାହିଁଲେ ଆପଣଙ୍କ ଘରର ପାରାଙ୍କୁ ଏଇଭଳି ଭାବେ ଟ୍ରେନ୍ କରିକି ଉଡ଼େଇ ପାରିବେ ସାଙ୍ଗମାନେ। ବହୁତ ଭାଇମାନଙ୍କର କମେଣ୍ଟସ୍ ଆସୁଥିଲା ଯେ ଆପଣ ଆପଣଙ୍କ ଘରର ଯେଉଁ ପଠା ବାହାରିଛନ୍ତି, ସେମାନଙ୍କ ଉଡ଼ାଣ ଦେଖାନ୍ତୁ। ତ ସେଥିପାଇଁ ଆଜିର ଭିଡ଼ିଓ ହେଇଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ପାଞ୍ଚଟି ପାରା ଉଡ଼ୁଛନ୍ତି, ଆପଣ ବି ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ଆପଣମାନେ କମେଣ୍ଟସ୍ କରିକି ନିଶ୍ଚିନ୍ତ କହିବେ ଯେ ପାରାଙ୍କ ଉଡ଼ାଣ କେମିତି ଲାଗୁଛି ଆଉ ପାରା ଆମର କେମିତି ଉଡ଼ୁଛନ୍ତି। ତ ଦେଖନ୍ତୁ, ଆଉ ଏବେ ତ ଉଡ଼େଇବା ସିଜନ୍ ସାଙ୍ଗମାନେ ଆରମ୍ଭ ହୋଇଛି। ଏ ବର୍ଷ ତ ବାଜ ଯେଉଁଭଳି ଭାବେ ହଇରାଣ କରିଛନ୍ତି, କ'ଣ ବି କହିବି ସାଙ୍ଗମାନେ। ମୋ ନିଜର ତ ଯୋଡ଼େ ପାରା ହାନି ହେଇଛନ୍ତି। ଗୋଟେ ଭଲ ହାଇ ଫ୍ଲାୟର ମାଦିଟା ମୋର ବାଜ ଆଟାକରେ ମଲା, ଆଉ ଗୋଟେ ମୋର ଏଇ ଯେଉଁ ହାଇ ଫ୍ଲାୟର ତାର ଗୋଟେ ଭାଇଟା, ତାକୁ ବି ବାଜ ଧରି ନେଲା ସାଙ୍ଗମାନେ। ତ ସେଥିପାଇଁ ତ ମୁଁ ଏ ବର୍ଷ ଏ ସିଜନ୍ରେ ଏପର୍ଯ୍ୟନ୍ତ ପାରା ଉଡ଼େଇନି। ତ ଏବେ ଜଷ୍ଟ 4-5 ଦିନ ହେଲା ଟିକେ ଟିକେ ତାଙ୍କୁ ଉଡ଼ିଆ ହେଉଛି। ତ ଦେଖନ୍ତୁ, ପାରା ଏବେ ବି ଆକାଶରେ ଭଲ ହାଇଟ୍ରେ ଅଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, ଟୋଟାଲ୍ ପାଞ୍ଚଟି ପାରା ଉଡ଼ୁଛନ୍ତି ସାଙ୍ଗମାନେ। ଆଉ ସେମାନେ ଆସ୍ତେ ଆସ୍ତେ ଟୁକୁଡ଼ି ବନେଇକି ଉଡ଼ୁଛନ୍ତି। ଆଉ ଦେଖନ୍ତୁ, ଏପଟେ ଯେଉଁ ଦୁଇଟା ଅଛନ୍ତି ଅଲଗା, ସେ ଦୁଇଟା ପଠା ଗୋଟେ ପଟେ ରହୁଛନ୍ତି। ତ ସେମାନେ ଯେହେତୁ ଟୁକୁଡ଼ି ସେଟ୍ ହେଇନି, ଇଏ ଆଉ 5-7ଟା ଫ୍ଲାଏ କରିଗଲେ ଟୁକୁଡ଼ି ସେଟ୍ ହେଇଯିବ ସାଙ୍ଗମାନେ। ଆଉ ତା ସହିତ ସାଙ୍ଗମାନେ, ଆଜି ପବନ ବି ଟିକେ ଅଛି, ଯାହାଦ୍ୱାରା କି ପାରାଙ୍କୁ ଉଡ଼ିବା ପାଇଁ ବହୁତ ଅସୁବିଧା ହେଉଛି। ତ ଆପଣମାନେ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ଆମ ଦେଶୀ ଭିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭାଇମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ଆପଣ ଦେଖିବେ। ତ ମୁଁ କହୁଥିଲି ସାଙ୍ଗମାନେ, ଦେଖନ୍ତୁ ପାରା କେଉଁଭଳି ଭାବେ ଉଡ଼ୁଛନ୍ତି। ଆଉ ଆକାଶ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି, ସନ୍ଧ୍ୟା ଆସ୍ତେ ଆସ୍ତେ ହେଇ ଆସୁଛି ସାଙ୍ଗମାନେ। ଆଉ ଆପଣ ଦେଖନ୍ତୁ ପାରା କେମିତି ଉଡ଼ୁଛନ୍ତି। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ପଜ୍ କରୁଛି, ଆଉ କିଛି ସମୟ ପରେ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବି।
A few moments later.
ତ ଦେଖନ୍ତୁ ସାଙ୍ଗମାନେ, ଏବେ ବି ପାରା ଉଡ଼ୁଛନ୍ତି ପାଞ୍ଚଟି ଯାକ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ କହୁଥିଲି କି ଆପଣମାନେ କିଏ ଲୋ ଫ୍ଲାୟର ରଖୁଛି, କିଏ ହାଇ ଫ୍ଲାୟର ରଖୁଛି, କିଏ ଫ୍ୟାନ୍ସି ରଖୁଛି, କିନ୍ତୁ ସାଙ୍ଗମାନେ ମୋର ସବୁବେଳେ ହାଇ ଫ୍ଲାୟର ପାରା ପସନ୍ଦ। ତ ସେଥିପାଇଁ ମୁଁ କେବଳ ଉଡ଼ାଣ ପାରା ହିଁ ରଖିଛି ସାଙ୍ଗମାନେ। ଏମିତି ନୁହେଁ କି ଫ୍ୟାନ୍ସି ପାରା ମୋତେ ପସନ୍ଦ ନୁହେଁ, କିନ୍ତୁ ସାଙ୍ଗମାନେ ମୁଁ ଫ୍ୟାନ୍ସି ରଖିବାକୁ ଭଲ ପାଏନି, କାରଣ ମୋତେ ଟିକେ ଉଡ଼ାଣ ପାରା ପସନ୍ଦ, ଆଉ ପାରା ଉଡ଼େଇଲେ ହିଁ ମୋତେ ଭଲ ଲାଗେ। ଆଉ ସାଙ୍ଗମାନେ, ସବୁ କଥା ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଘରର ନିଜର ନସଲ ବନାନ୍ତୁ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଆଉ ଏବେ ବି କହୁଛି, ଆପଣମାନେ ସବୁବେଳେ ନିଜର ହିଁ ନସଲ ବନାନ୍ତୁ।
ତ ଆପଣଙ୍କ ନିଜ ଘରର ନସଲ ବା ନିଜ ଘରର ପଠା ଯେତେବେଳେ ଏଇଭଳି ଭାବେ ଉଡ଼ିବେ, ତ ଆପଣଙ୍କୁ ବହୁତ ଖୁସି ଲାଗିବ ସାଙ୍ଗମାନେ, ଯେଉଁଟାକି ଆପଣଙ୍କର କିଣା ପାରା ଉଡ଼ିଲେ ସେ ଖୁସି ଆସିବନି। ତ ସେଥିପାଇଁ ମୁଁ କହୁଛି ସାଙ୍ଗମାନେ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜର ନସଲ ବନେଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋ ପାରା ଆସ୍ତେ ଆସ୍ତେ ଖସୁଛନ୍ତି। ତ ଯେହେତୁ ଭାଡ଼ି ଖୋଲିକି ପାରାଙ୍କୁ ବସେଇଦେଲି ଛାତରେ, ତ ଆପଣମାନେ ବି ସେଇଭଳି ଭାବେ କରନ୍ତୁ। ଆପଣଙ୍କ ପାରାକୁ ସବୁବେଳେ ଆପଣଙ୍କ ଘର ଛାତର ପକ୍କା କରନ୍ତୁ ଏଇଭଳି ଭାବରେ। ଦେଖନ୍ତୁ, ତାମିଡ଼ା ନଅର ବର୍ତ୍ତମାନ ଓହ୍ଲେଇଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଯେଉଁ ପଠାଟା ବାହାରି ଆସିଥିଲା ଆପଣଙ୍କୁ ଦେଖେଇଥିଲି, ଏଇଟା ଭଲ। ଏଇ ପଠାଟି ବର୍ତ୍ତମାନ ଏଇ ନୀଳଟା ବା ହରାଟା ବସିଲା। ଦେଖନ୍ତୁ, ପାରା ମୋର ସବୁବେଳେ ଏଇ ଛାତରେ କିମ୍ବା ଏଇ ସାମ୍ନା ଛାତରେ ହିଁ ମୋର ପାରା ବସନ୍ତି, ଲ୍ୟାଣ୍ଡିଂ କରନ୍ତି। ତ ମୁଁ ବର୍ତ୍ତମାନ ଭିଡ଼ିଓ ଟିକେ ପଜ୍ କରୁଛି ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। କିଛି ସମୟ ପରେ କଣ୍ଟିନ୍ୟୁ କରିବା।
A few moments later.
ତ ଦେଖନ୍ତୁ ସାଙ୍ଗମାନେ, ଆକାଶର ଅବସ୍ଥା ପୁରା ସଞ୍ଜ ହେଇ ଆସିଲାଣି। ଆଉ ମୋର ଏବେ ବି ସେଇ ଯେଉଁ ବ୍ଲାକ୍ କଲର୍ର ହାଇ ଫ୍ଲେୟାର ପଠାଟା ଉଡ଼ୁଛି ସାଙ୍ଗମାନେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେଇଠି ଦେଖନ୍ତୁ ଆସିଲା। ତ ୟାର ଉଡ଼ାଣ କ'ଣ କହିବି ସାଙ୍ଗମାନେ, ବହୁତ ହି ବଢ଼ିଆ ଉଡ଼ାଣ। ଇଏ ବି ପୁରା 10 କଲି ସାଫ୍ କରିନି ସାଙ୍ଗମାନେ। ଇଏ ବର୍ତ୍ତମାନ 7 କଲିର ପଠା, 6 କଲି ନା 7 କଲିର ପଠା, କିନ୍ତୁ ଦେଖନ୍ତୁ ତାର ଉଡ଼ାଣ। ଆଉ ବହୁତ ହି ହାଇଟ୍ରେ ପଠା ଉଡ଼ୁଛି ସାଙ୍ଗମାନେ। ତାର ଆର ଭାଇଟାକୁ ବାଜ ଧରିଥିଲା, ଯେଉଁଟା ତଣ୍ଟି କଣା କରିଦେଇଥିଲା। ତ ତାର ଟ୍ରିଟମେଣ୍ଟ ଚାଲିଛି ଆଉ ବହୁତ ଶୀଘ୍ର ରିକଭରି କରୁଛି। ତାର ଅପଡ଼େଟ୍ ବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପାଇଯିବେ। ତ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେବାକୁ ବସିଲାଣି ଆଉ ପାରା ମୋର ପାଖାପାଖି ଘଣ୍ଟାଏ ପରେ ହେବ ଉଡ଼ୁଛନ୍ତି ସାଙ୍ଗମାନେ। ତ ପଠା ତ ସେ ପ୍ରଥମରୁ ହିଁ ଉଠିଥିଲା ଆଉ ଏପର୍ଯ୍ୟନ୍ତ ଉଡ଼ୁଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଆପଣ ଯେବେ ବି ଯେତେବେଳେ ବି ପାରାଙ୍କୁ ଓହ୍ଲେଇବା ପାଇଁ ଚାହିଁବେ, ଏଇଭଳି ଭାବେ ଆପଣଙ୍କ ନିଜ ପାରାଙ୍କୁ ଫଡ଼କ ଦେଇକି ସେମାନଙ୍କୁ ଓହ୍ଲେଇବେ। ତ ଦେଖନ୍ତୁ ସାଙ୍ଗମାନେ, ପଠା ଏବେ ବି ଏଇଠି ଉଡ଼ୁଛି ଆକାଶରେ। ଆଉ ସାଙ୍ଗମାନେ, ଏ ପଠାଟି ଏମିତି ଯେ ଅଲଗା ପାରା ଦେଖିଲେ ବି ସେ ସହଜରେ ଓହ୍ଲେଇବନି, ସେ ଏକୁଟିଆ ବି ସାଙ୍ଗମାନେ ଉଡ଼ୁଛି। ଆପଣମାନେ ଦେଖିପାରୁଥିବେ, ମୋର ସବୁ ପାରା ବସିଗଲେଣି, 5ଟିରୁ 4ଟି ପାରା ବସିଗଲେଣି, କିନ୍ତୁ ଏ ପଠା ଏପର୍ଯ୍ୟନ୍ତ ବି ଏକୁଟିଆ ଉଡ଼ୁଛି। ତ ଏଇଥିରୁ ଆପଣ ଜାଣିପାରୁଥିବେ ତାର କେଉଁଭଳି ଭାବେ ନସଲର ପାରା। ତ ସବୁବେଳେ ମୁଁ ସେଇଥିପାଇଁ ସାଙ୍ଗମାନେ ଆପଣଙ୍କୁ କହେ, ଆପଣ ନିଜର ଗୋଟେ ସ୍ୱତନ୍ତ୍ର ନସଲ ବନାନ୍ତୁ, ନିଜ ଘରର ନସଲ ବନାନ୍ତୁ। ଆଉ ଆପଣଙ୍କ ନସଲ ବା ଆପଣଙ୍କ ପଠା ଯେତେବେଳେ ଉଡ଼ିବ ଏଇଭଳି ଭାବେ, ତ ବହୁତ ହି ଖୁସି ଲାଗିବ ସାଙ୍ଗମାନେ, ଯେଉଁଟାକି ଆପଣ କିଣିକି ଆଣିକି ହଜାର ଜାଗାରେ 2000 5000 ଦେଇକି ପାରା କିଣିକି ଆଣିକି ଉଡ଼େଇଲେ ବି ସେ ଖୁସି ଲାଗିବନି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପଠାଟି ଓହ୍ଲାଉଛି। ଦେଖନ୍ତୁ, ପଠାଟି ବର୍ତ୍ତମାନ ଓହ୍ଲାଉଛି ଛାତରେ। ଦେଖନ୍ତୁ ସାଙ୍ଗମାନେ, ପଠା ସିଧା ଛାତରୁ ଉଠିଥିଲା ଏବଂ ଛାତରେ ହିଁ ଓହ୍ଲାଉଛି ଆପଣମାନଙ୍କ ସାମ୍ନାରେ। ଆପଣମାନେ ଆପଣଙ୍କ ପାରାକୁ ଏଇଭଳି ଭାବେ ଟ୍ରେନ୍ କରନ୍ତୁ ଯେ ସେ ଆପଣଙ୍କ ଛାତର ପୁରା ପକ୍କା ହେବ। ଦେଖନ୍ତୁ ସାଙ୍ଗମାନେ, ପଠାଟି ହାଲତ ବି ଦେଖନ୍ତୁ, ଘଣ୍ଟେ ପ୍ଲସ୍ ଉଡ଼ିକି ଆସିଛି, ତଥାପି ତାର କଣ୍ଡିସନ୍ କେତେ ଭଲ ଅଛି। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଲାଣି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ବେଶୀ ଲମ୍ବା ହେଇଗଲାଣି, ଯେହେତୁ ଉଡ଼ାଣର ଭିଡ଼ିଓ ଥିଲା। ତ ଆପଣମାନେ ଭିଡ଼ିଓକୁ ଖୁବ୍ ଭଲ ଏନ୍ଜୟ କରିଥିବେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କ ପାଳିଥିବା ପଶୁପକ୍ଷୀମାନେ ଭଲରେ ରୁହନ୍ତୁ। ଆଉ ଆମ ଯେଉଁ ଭାଇମାନେ ଆମ ଦେଶୀ ବ୍ୟଞ୍ଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ଯାହାଫଳରେ କି ସେମାନେ ଆଗକୁ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ଦେଖିପାରିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।